ଭଦ୍ରକ ବାସୁଦେବପୁର ନାୟକାଣୀଡିହି ଥାନା ପାଞ୍ଚଘେରିଆ ଗାଁର ସମୁଦ୍ର ପାଖ ନାଡ଼ିରୁ ବୁଧବାର ରାତିରେ ଖପୁରୀ ଏବଂ ହାଡ଼ ଉଦ୍ଧାର ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ପରକୀୟା ପ୍ରୀତି ଏବଂ ଟଙ୍କା ଘଟଣାକୁ କେନ୍ଦ୍ର କରି ପତ୍ନୀ ଏବଂ ଶାଶୁକୁ କୋଦାଳ ବଣ୍ଟରେ ପିଟି ମାରିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲା ଏବଂ ଶବ ଭାସିବାରୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିବାର ଅଭିଯୁକ୍ତ ସ୍ୱୀକାର କରିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପାଣିରୁ ଖଣ୍ଡ ବିଖଣ୍ଡିତ ଦେହାଂଶ ଖୋଜା ଆରମ୍ଭ କରିଛି। ସୂର୍ଯ୍ୟୋଦୟ ବିଶ୍ୱାଳ ଆମ ବାସୁଦେବପୁର ପ୍ରତିନିଧି, ବାସୁଦେବପୁର ସହଯୋଗୀ ଉପସ୍ଥିତ ଅଛନ୍ତି। ଏ ବାବଦରେ ଅପଡେଟ୍ କ'ଣ ସୂର୍ଯ୍ୟୋଦୟ ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଆମର ଯୋଉ ଭଦ୍ରକ ବାସୁଦେବପୁରର ଯୋଉ ଯଦି ନାୟକଣୀ ଥାନା ଯୋଉ ରହିଛି ପାଞ୍ଚଘରିଆ ଗ୍ରାମ, ପାଞ୍ଚଘରିଆ ଗ୍ରାମର ବୁଧବାର ଦିନ ହଉଛି ରାତିରେ ହଠାତ୍ କିଛି ଖପୁରୀ ଏବଂ ହଉଛି ହାଡ ଏବଂ ଦାନ୍ତ ମିଳିଥିବାର ଯିଏକି ପ୍ଲାଣ୍ଟ ପାଖରେ କିଛି ଲୋକ ଥିବା ସେ ନାୟକଣୀ ଥାନା ଖବର ଦେଇଥିଲେ। ନାୟକାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚି ଦେଖିବାକୁ ପାଇଥିଲା ଯେ କି ମଣିଷ ଖପୁରୀ ଏବଂ କିଛି ହାଡ ଏବଂ ଦାନ୍ତ ପଡ଼ିଥିବାର ତାକୁ ଜବତ କରିବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲା ଏବଂ ରାତି ହୋଇଥିବାରୁ ବୁଧବାର ଦିନ କାର୍ଯ୍ୟଟି ସ୍ଥଗିତ ରଖିଥିଲା। ଏବଂ ଗତକାଲି ଘଟଣାସ୍ଥଳରେ ନାୟକାଣ୍ଡି ପୋଲିସ ଥିଲା ଏବଂ ଭଦ୍ରକ ସଦର ଏସଡିପିଓ ସୌରଭ ହୋତା ମଧ୍ୟ ନିଜେ ପହଞ୍ଚିଥିଲେ। ପହଞ୍ଚିବା ପରେ ସେମାନେ ଜାଣିବାକୁ ପାଇଥିଲେ ଯେ ଗତ 27/9/2024 ତାରିଖରେ ପଞ୍ଚଘରିଆ ଗାଁର ଦୁଇ ଜଣ ମହିଳା, ମା ଏବଂ ଝିଅ ଦୁଇ ଜଣ ମହିଳା ନିଖୋଜ ଥିବା ଏନେଇ ନାୟକାଣ୍ଡି ଥାନାରେ ଅଭିଯୋଗ କରାଯାଇଥିଲା। ଆଉ ଏହାପରେ 3/10/24 ତାରିଖରେ ନାୟକଣ୍ଡି ଥାନାରେ ଏକ ମଧ୍ୟ ମାମଲା ମଧ୍ୟ ଅଭିଯୋଗ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଯୋଉ ଘଟଣା ନେଇ ପୋଲିସ ମଧ୍ୟ ଖୋଳତାଡ଼ କରୁଥିଲା ଏବଂ ଏହି ଘଟଣାରେ ଯୋଉ ଖପୁରୀ ଏବଂ ହାଡ଼ ବାହାରିବା ପରେ ପୋଲିସର ସନ୍ଦେହ ବଢିଥିଲା। ସନ୍ଦେହ ବଢିବା ପରେ ସେ ଦେଖିବାକୁ ପାଇଥିଲେ ଯେ କି ବହୁତ ଏଇ ଘଟଣାର ସମ୍ପୃକ୍ତି ସେଇଠି ଥାଇପାରେ, ନିଖୋଜ ମହିଳାଙ୍କର ଦେହାଂଶ ଥାଇପାରେ। ଏହାପରେ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ରହିଛନ୍ତି ଯେ କି ଆପଣଙ୍କର ଯୋଉ କୌଶଲ୍ୟା ଯୋଉ ଥିଲେ ଗାୟନ, କୌଶଲ୍ୟା ଗାୟନଙ୍କ ସ୍ୱାମୀ ଯିଏ ଅଛନ୍ତି ଅଭିଯୁକ୍ତ ଆମର ଗୁରୁପଦ ଗାୟନ, ଗୁରୁପଦ ଗାୟନକୁ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ପଚରା ଉଚରା କରିଥିଲା। ପଚରା ଉଚରା କଲା ପରେ ନିଜେ ଅଭିଯୁକ୍ତ ମାନିଥିଲା ଯେ କି ମୁଁ ମୋ ଶାଶୁ ଏବଂ ମୋ ସ୍ତ୍ରୀକୁ ପରକୀୟା ପ୍ରୀତି ଏବଂ ଟଙ୍କା ଘଟଣାକୁ ନେଇକି ପ୍ରଥମେ ଅଭିଯୁକ୍ତ ଜଣକ ତାଙ୍କୁ ପିଟି ପିଟି କୋଦାଳ ବେଣ୍ଟରେ ପିଟି ପିଟି ହତ୍ୟା କରିଥିଲା। ହତ୍ୟା କଲା ପରେ ଏକ ପୋଖରୀ, ଘର ପାଖରେ ଥିବା ଏକ ପୋଖରୀରେ ପକାଇଥିଲା। ପରବର୍ତ୍ତୀ ସମୟରେ ପୋଖରୀ ଯେତେବେଳେ ଦୁଇଟି ବଡି ଭାସିଥିଲା, ତାକୁ ସେ ନେଇ ଗୋଟେ ଏକ ଧାରୁଆ ଛୁରୀରେ ତାକୁ ପିସ୍ ପିସ୍ କରିଥିଲା। ପିସ୍ ପିସ୍ କରିବା ପରେ ତାକୁ ନେଇକି ଗୋଟେ ନାଳିରେ ହାତ ଏବଂ ଗୋଡକୁ ବାନ୍ଧିକି ପୋତିଥିଲା। ଆଉ ଗୋଟେ ଜାଗାରେ ତା ମୁଣ୍ଡ ଏବଂ ଅନ୍ୟ ଦେହାଂଶକୁ ନେଇକି ପୋତିଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟୋଦୟ ବିଶ୍ୱାଳ, ଆମ ବାସୁଦେବପୁର ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।